ଦେଖନ୍ତୁ, ରାଜ୍ୟସଭା ଭୋଟିଂ ବେଳେ ମୁଁ ନବୀନ ନିବାସରେ ପ୍ରେଜେଣ୍ଟ ଥିଲି ସେ ଯେଉଁ 14, 15 ଦୁଇ ରାତି। ଆଉ ଆମ ମ୍ୟାଡ଼ାମ୍, MLA madam ଆଉ ତାଙ୍କ ସ୍ୱାମୀଙ୍କ ଯିଏ ଚେୟାରମ୍ୟାନ୍ ଅଛନ୍ତି, ବହୁତ ସିରିୟସ୍ ଚାପ ଥିଲା ତାଙ୍କ ଉପରେ। ତାଙ୍କୁ ବି ସେମ୍ ଅଫର୍ ଦିଆହେଉଥିଲା, 15 କୋଟି, 10 କୋଟି, ତମ ନାଁରେ FIR, ତାଙ୍କ ଘରକୁ ପୋଲିସ ପଠାଇବା, ନୋଟିସ୍ ପଠାଇବା। ଦେଖନ୍ତୁ, 16 ତାରିଖ ଦିନ ଭୋଟିଂ, 15 ତାରିଖ ଦିନ ଏ FIRଟା ଲଜ୍ ହେଇଛି। ମାନେ 16 ତାରିଖ ଭୋଟିଂ, 15 ତାରିଖ ଦିନ ଲଜ୍ ହେଇଛି। ତା ବାଦେ ଆସେମ୍ବଲି ଚାଲିଥିଲା ବେଳେ ଗୋଟେ ନିୟମ ଅଛି, ସମ୍ବିଧାନର ନିୟମ, ସବୁଠୁ ପ୍ରମୁଖ ନିୟମ ଏଗୁଡ଼ା। ଏଟାକୁ ଲାଇଟଲି ନିଅନ୍ତୁନି, ଏକୁ ଦେଖାନ୍ତୁ ଯେ ସେ ସମୟରେ କେଉଁ MLA ଉପରେ ଆପଣ କେଉଁ ବି ଚାପ ପକାଇ ପାରିବେନି, କାହିଁକିନା ଭୋଟିଂ ଥିବ ଆସେମ୍ବଲିରେ। ତ ତମେ ପୋଲିସ ତାଙ୍କ ଘର ଭିତରକୁ ପଶିପାରିବନି ବିନା ଅନୁମତି ସ୍ପିକରଙ୍କର। ବିନା ଅନୁମତିରେ ତାଙ୍କ ଘରେ ପଶିଛନ୍ତି, କବାଟ ଭାଙ୍ଗିଛନ୍ତି, ଡରେଇଛନ୍ତି। କ'ଣ କେଉଁଥିଲାଗି? ଫୋନ୍ରେ ସେ କହିବା କଥା, ଫୋନ୍ରେ ଆର୍ଗ୍ୟୁମେଣ୍ଟ ହେଇଛି, ଫୋନ୍ରେ ମୋତେ ଧମକି ଦେଇଛନ୍ତି। No serious offence, absolutely no serious offence. ଲୋକ ଏଇଠି ବନ୍ଧୁକ ମାରିଲେଣି ପବ୍ଲିକଲି, ହଁ, ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। କିନ୍ତୁ ଏଇଟା ନୋ ସିରିୟସ୍ ଅଫେନ୍ସରେ ଆସିକି ଏ କାମ କରିବାର ଓନ୍ଲି ହେଉଛି ଡରେଇ ଧମକେଇକି ଗଭର୍ଣ୍ଣାନ୍ସଟାକୁ ଟାଣି କିଣି ନେବା କି ମାନେ ଧମକେଇକି କବ୍ଜା କରିନେବା। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ।